ଶୁଭ ମୁହୂର୍ତ୍ତ ଆରମ୍ଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ନେଇ ଶ୍ରୀକ୍ଷେତ୍ର ବର୍ତ୍ତମାନ ଉତ୍ସବ ମୁଖରିତ। ବେଦପାଠ ସାଙ୍ଗକୁ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର। ପଞ୍ଚକର୍ମ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ନୀତି ଆରମ୍ଭ ହୋଇଛି। ଆଜିଠୁ 3 ଦିନ ମହାଯଜ୍ଞ ଚାଲିବ। ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ରହିଛି। ଯଜ୍ଞ ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବିଦ୍ୟାର୍ଥୀଙ୍କ ଦ୍ୱାରା ବେଦପାଠ ଜାରି ରହିଛି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ତେଣୁ ଦିନଟିଏ ରହିଛି। 17 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଲୋକାର୍ପଣ କରିବେ। ଆସନ୍ତା ବୁଧବାର ଦିନ 1:15ରୁ 1:30 ଭିତରେ ଫଳକ ଉନ୍ମୋଚନ ସହ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେଣୁ ଯେଉଁ ବଡ଼ ଯଜ୍ଞ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଏ ଯଜ୍ଞ କାର୍ଯ୍ୟ କିଭଳି ଆରମ୍ଭ କରାଯାଇପାରିବ ଯାହା ସୂଚନା ରହିଛି, ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଛନ୍ତି। ଶୈଳେନ୍ଦ୍ର, ଯେଉଁ ଅବଗଣନା ରହିଥିଲା ଶୁଭ ମୁହୂର୍ତ୍ତକୁ ନେଇ ସମସ୍ତଙ୍କର ବ୍ୟଗ୍ରତା ଯେ କିଭଳି ଭାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, ଆଉ ଯେଉଁଭଳି ଦିନେ ଯେଉଁ ପ୍ରକାରର ରହିଛି, ଆଉ ଯେହେତୁ ଲୋକାର୍ପଣ କରାଯିବା ପାଇଁ ଯେଉଁ ପ୍ରକ୍ରିୟା ରହିଥାଏ, ଯଜ୍ଞ କାର୍ଯ୍ୟ ଆରମ୍ଭ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ସେଇ ଶୁଭ ମୁହୂର୍ତ୍ତ ଆସିଯାଇଛି।
ନିଶ୍ଚିତ ଭାବରେ ସେ ଶୁଭ ମୁହୂର୍ତ୍ତ ଆସିଯାଇଛି ମୃଣାଳ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଏବଂ ସିଧାସଳଖ ପ୍ରମୁଖ ଯଜ୍ଞ ମଣ୍ଡପରେ ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ, ଯେଉଁମାନେ 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଗଜପତିଙ୍କ ଦ୍ୱାରା ବରଣ ହୋଇଥିଲେ, ସେମାନେ ଯଜ୍ଞ ମଣ୍ଡପକୁ ଆସିଛନ୍ତି। ଅପରାହ୍ନ 3ଟାରେ ହିଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନେ ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆଜି ସକାଳୁ ଅଖଣ୍ଡ ଦୀପ ଆସିଥିଲା ଶ୍ରୀମନ୍ଦିର ଭିତରୁ ଏବଂ ତାପରେ ବରୁଣ ପୂଜା ହେଉ, ସୂର୍ଯ୍ୟ ପୂଜା ହେଉ, ମାତୃକା ପୂଜା, ଏ ସମସ୍ତ ପୂଜା ବିଧି ଶାସ୍ତ୍ରୀୟ ପରମ୍ପରା ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି। ଏବଂ ଆମେ ପ୍ରଥମେ ଏକ ଛୋଟ ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାକୁ ଓଡ଼ିଶା ସେତୁ ନିର୍ମାଣ ନିଗମ ଅକ୍ଳାନ୍ତ ପରିଶ୍ରମ କରି 4 ବର୍ଷ ଧରି ସେମାନେ ପରିଶ୍ରମ କରିଛନ୍ତି, ଯାହା ଆଜି ସଫଳ ରୂପ ନେବାକୁ ଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଭାତ କୁମାର ପାଣିଗ୍ରାହୀ, ଯିଏକି ରହିଛନ୍ତି ପ୍ରକଳ୍ପର ଜେନେରାଲ ମ୍ୟାନେଜର। ସାର୍, କଳିଙ୍ଗ ଟିଭିକୁ ପୁଣି ଥରେ ସ୍ୱାଗତ କରୁଛୁ। ଏ ଯେଉଁ ପ୍ରକଳ୍ପ ଆପଣ ଦୀର୍ଘ 4 ବର୍ଷ ଧରି କରିଥିଲେ, ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଏହାକୁ ଲୋକାର୍ପଣ କରିବେ, କେମିତି ରହିଛି ଏ ପ୍ରକଳ୍ପର ବ୍ୟବସ୍ଥା?
ଭକ୍ତମାନଙ୍କୁ ପ୍ରକଳ୍ପର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ଗୋଟେ ନୂଆ ଅନୁଭୂତି ଉପଲବ୍ଧ କରିବେ ଭକ୍ତମାନେ। ଯେଉଁ ବର୍ତ୍ତମାନ ଅନ୍ତର୍ପ୍ରଦକ୍ଷିଣା ଅଛି, ସେଥିରେ ଯେଉଁ ରିଚୁଆଲ୍ ସବୁ ହେବ, ଲୋକମାନେ ବାହ୍ୟ ପ୍ରଦକ୍ଷିଣାରେ ଯେଉଁ ଭକ୍ତମାନେ ଆସିବେ, ସେମାନେ ସେଇ ଅନ୍ତର୍ପ୍ରଦକ୍ଷିଣାରେ ଯେଉଁ ରିଚୁଆଲ୍ସ ହେବ ତାକୁ ଦେଖିପାରିବେ ଏବଂ ପତିତ ପାବନକୁ ମଧ୍ୟ ଦର୍ଶନ କରିପାରିବେ। ଏବଂ ଆର ଯେଉଁ ପ୍ଲାଜା ବୋଲିକି ଆମର 55 ମିଟର ଭିତରେ ଯେଉଁ ପ୍ଲାଜା କରାହେଇଛି, ଆଉ 20 ମିଟରରେ ବର୍ତ୍ତମାନ ଆଉଟର ଏକ୍ସେସ୍ କରାହେଇଛି। ପ୍ଲାଜା ଭିତରେ ଯେଉଁ ଆମ ଖଣ୍ଡଲାଇଟ୍ ଷ୍ଟୋନ୍ ପୁରା ଟୋଟାଲି ଚାରିପଟେ ଯେଉଁ ପଡ଼ିଛି, ସେଥିରେ ଯେଉଁ ସେମାନେ ଚାଲିଯିବେ ତାକୁ ଗୋଟେ ନୂଆ ଅନୁଭୂତି ଉପଲବ୍ଧ କରିବେ। ଯେମିତିକି ସେମାନେ ମନ୍ଦିରର ଚାରିପଟେ ବୁଲିଲେ ଯେମିତି ତାଙ୍କ ମାନେ ଗୋଟେ ନୂଆ ଗୋଟେ ଅନୁଭୂତି ହୁଏ, ସେପରି ସେମାନଙ୍କୁ ଅନୁଭୂତି ଉପଲବ୍ଧ ହେବ, ହେଉଛି ଏବଂ ହେବ ମଧ୍ୟ।
ନିଶ୍ଚିତ ଭାବରେ ଭକ୍ତଙ୍କୁ ଗୋଟେ ସୁନ୍ଦର ଅନୁଭୂତି ମିଳିବ, ଗୋଟେ ଅଲୌକିକତା ପ୍ରାପ୍ତି ହେବ। ଆମେ କିଛି ବ୍ରାହ୍ମଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯଜ୍ଞ ଯେଉଁ ଶୁଭ ସମୟ ରହିଥିଲା ତା ଅପରାହ୍ନ 3ଟାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ଅଙ୍କୁରାରୋପଣ ମଣ୍ଡପ ମୃଣାଳ। ଏଇଠାରେ ଅଙ୍କୁରାରୋପଣ ପ୍ରଥମେ କରାଯାଇଥିଲା, ତାପରେ ଅଙ୍କୁର ପୂଜନ କରାଗଲା ଏବଂ ଅଙ୍କୁର ପୂଜନ ପରେ ଯାହା ସବୁ ବିଧି ଗତକାଲି କରାଯାଇଥିଲା ଏବଂ ଆଜି ଯେମିତି ଅଖଣ୍ଡ ଦୀପ ସ୍ଥାପନ କରାଗଲା। ପଣ୍ଡିତ ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର। ସାର୍, ଯେଉଁ ପବିତ୍ର ମୁହୂର୍ତ୍ତ ଅପେକ୍ଷା ରହିଥିଲା ଯଜ୍ଞ, ତାହା କିଛି ସମୟ ପରେ ଆରମ୍ଭ କରାଯିବ। ଅପରାହ୍ନ 3ଟା ସମୟ ଧାର୍ଯ୍ୟ କରାଯାଇଥିଲା।
ଯଜ୍ଞ ଚାଲିଛି ପରା, ଯଜ୍ଞ ବର୍ତ୍ତମାନ ଚାଲିଛି, ଆରମ୍ଭ ହେଲାଣି ସକାଳୁ। ଏବଂ ଏ କାର୍ଯ୍ୟ ମାନେ ଗୋଟିଏ ପରେ ଗୋଟିଏ ଯାହା ସବୁ ହେବା କଥା ସବୁ ସେଇ ବ୍ୟବସ୍ଥା ସବୁ ଚାଲିଛି। ବର୍ତ୍ତମାନ ଆସିବେ, ବର୍ତ୍ତମାନ ଯେଉଁ ମୁଖ୍ୟ କୁଣ୍ଡ, ସେ ମୁଖ୍ୟ କୁଣ୍ଡରୁ ହୁତାସନ ଜଳିବ, ସେ ହେଲା ଗୁରୁକୁଣ୍ଡରୁ ହବନ ଆରମ୍ଭ ହେଇଯିବ। ଆଉ ତାର ବ୍ୟବସ୍ଥା ବର୍ତ୍ତମାନ ହେଉଛି। ଆଉ ଏଇ ହେଲା କଥା। ଆଉ କ'ଣ, ତେଣୁ ଯଜ୍ଞଟି ସକାଳୁ ଆରମ୍ଭ ହେଇଗଲାଣି। ଆଜି ଅତି ପବିତ୍ର ଦିନ। ଆଜି ଏଇ ପବିତ୍ର ଦିନରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ଯେଉଁ ବିରାଟ ମହାଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଧୀରେ ଧୀରେ ଅଗ୍ରଗତି କରୁଛି।
ନିଶ୍ଚିତ ପରିଚାଳନା କମିଟିର ସଦସ୍ୟ ମଧ୍ୟ ରହିଛନ୍ତି, ଯିଏକି ଲଗାତାର ଭାବେ କାର୍ଯ୍ୟର ତଦାରଖ କରୁଛନ୍ତି ଏବଂ ସାମିଲ ମଧ୍ୟ ହେଉଛନ୍ତି। ସାର୍, ସେ ଅପୂର୍ବ ମୁହୂର୍ତ୍ତ ଆସିଯାଇଛି, 3 ଦିନ ବ୍ୟାପୀ ଯଜ୍ଞ ଶୁଭାରମ୍ଭ ହୋଇଛି। ଏ ଗୋଟେ ଆଧ୍ୟାତ୍ମିକ ବାତାବରଣ, ଗୋଟେ ଶୈକ୍ଷିକ ବାତାବରଣ, ଗୋଟେ ଅଲୌକିକତା ଆସୁଛି ଭକ୍ତଙ୍କ ଭିତରେ।
ନା, ସେ ନିଶ୍ଚୟ ଆସିବ, କିନ୍ତୁ ଏଇଟା ଆରମ୍ଭ ହେଇଛି ମାନେ ଏଇଟା 12 ତାରିଖ ଦିନରୁ ଆରମ୍ଭ ହେଇଛି।
ଆଜିଠୁ ସକାଳୁ କାର୍ଯ୍ୟକ୍ରମ ଅଲରେଡ଼ି ହେଇଯାଇଛି, ଆଉ ଫେଜ୍ ୱାଇଜ୍ ହେଉଛି, ତା କ୍ରମ ଅନୁଯାୟୀ, ଶାସ୍ତ୍ରୀୟ ବିଧି ବିଧାନ ଅନୁଯାୟୀ କ୍ରମ ଅନୁସାରେ ଯଜ୍ଞ ଚାଲିଛି। ଇଏ ସୁରୁଖୁରୁରେ ଚାଲିବ ଏବଂ 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଗଜପତି ମହାରାଜ ଦେବେ ପୂର୍ଣ୍ଣାହୁତି। ଇଏ ଏଇଟା ଗୋଟେ ଭୟଙ୍କର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ମନ୍ଦିର ଚାରିପଟେ।
ଶୈଳେନ୍ଦ୍ର, ଗୋଟିଏ କଥା ଯୋଉ ମାନେ ବିଜ୍ଞ ବ୍ୟକ୍ତିଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ପଣ୍ଡିତ ମହୋଦୟ ଯେଉଁମାନେ ରହିଛନ୍ତି ଆପଣଙ୍କ ସହିତ, ଯାହାଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି, ବିଶେଷ କରି ଯେକୌଣସି ପରମ୍ପରା ବା ଯେକୌଣସି ନୂଆ ଜିନିଷ ଯାହା ଆରମ୍ଭ କରାଯାଏ ଶ୍ରୀମନ୍ଦିରରେ, ସେଥିପାଇଁ କିଭଳି ପରମ୍ପରା ରହିଥାଏ, ଅର୍ଥାତ୍ କିଭଳି ଭାବରେ ତାକୁ ଆରମ୍ଭ କରାଯିବ, ସେଥିପାଇଁ ବିଧି ବ୍ୟବସ୍ଥା କ'ଣ ରହିଥାଏ, ସେ ବାବଦରେ ଇଏ ଯେହେତୁ ଗୋଟେ ନୂତନ ଜିନିଷ ପରିକ୍ରମା ପ୍ରକଳ୍ପ ରହିଛି, ଯାହା ଗୋଟେ ଇତିହାସ ନିଶ୍ଚୟ ଶ୍ରୀମନ୍ଦିର ପାଇଁ ସୃଷ୍ଟି କରୁଛି, ଓଡ଼ିଶାବାସୀଙ୍କ ପାଇଁ ସୃଷ୍ଟି କରୁଛି, ତେଣୁ ସେଥିପାଇଁ କିଭଳି ଭାବରେ ବ୍ୟବସ୍ଥା ପରମ୍ପରା ଅନୁମୋଦିତ ଆଧାରରେ କରାଯାଇପାରେ?
ମୁଁ ଦେଖନ୍ତୁ, ସେ ଭବ୍ୟ ଦୃଶ୍ୟ ଆମେ ଆଉ ଥରେ ଦେଖେଇଦେବା। ଯେଉଁ ଯଜ୍ଞ କୁଣ୍ଡ ଯେଉଁ ରହିଛି, ମୁଖ୍ୟ ଯଜ୍ଞ କୁଣ୍ଡ ଏବଂ ତା ପାଖରେ ଯେଉଁ ସବୁ ମଣ୍ଡଳ ସ୍ଥାପନ କରାଯାଇଛି, ବ୍ରାହ୍ମଣମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ତୋତ୍ର ବା ମନ୍ତ୍ର ଉଚ୍ଚାରଣ କରୁଛନ୍ତି ସମ୍ପୂର୍ଣ୍ଣ ବୈଦିକ ରୀତିରେ। ସେ ଆପଣଙ୍କୁ କହିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ପୁରାଣ ଆଧାରରେ ଏବଂ ଗଜପତି ଯେଉଁଭଳି ଭାବରେ ପରାମର୍ଶ ଦେଇଥିଲେ, ସମ୍ପୂର୍ଣ୍ଣ ବୈଦିକ ରୀତିରେ ହିଁ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଏବଂ ଗୋଟିଏ ପରେ ଗୋଟିଏ ଯାହା ସୋପାନ ସୋପାନ ଥାଏ, ଯଜ୍ଞର ବିଧି ରହିଥାଏ। ଯେମିତି ଆଜି ପ୍ରଥମେ ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା ଏବଂ ତାପରେ ହିଁ ସୂର୍ଯ୍ୟ ପୂଜାରୁ ଏହି ଯଜ୍ଞର ଶୁଭାରମ୍ଭ ହୋଇଥିଲା। ସୂର୍ଯ୍ୟ ପୂଜା, ବରୁଣ ପୂଜା ପରେ ମାତୃକା ପୂଜା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଆପଣ ଦେଖିବାକୁ ଚାହୁଁଛୁ ଯେ ଶ୍ରୀନହରର ଯେ ମୁଖ୍ୟ ରାଜପୁରୋହିତ ଅଛନ୍ତି ଏବଂ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ରହିଛନ୍ତି, କିଭଳି ଭାବରେ ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ଲାବିତ କରିଛି ଯଜ୍ଞ ମଣ୍ଡପ?
ହଁ, ହରିଓମ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯେଉଁ, ହଁ, ହରିଓମ, ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣ, ତାହାର ନାମ ହେଉଛି କୁଣ୍ଡ ସଂସ୍କାର। କିଭଳି ଭାବରେ ସେ କୁଣ୍ଡ ନିର୍ମାଣ ହେଇଛି, ସେ ଶାସ୍ତ୍ରୀୟ କି ନାହିଁ, ତା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ପାଇଁ କୁଣ୍ଡକୁ ସଂସ୍କାର କରି ଅଗ୍ନି ସଂଯୋଗ କରାଯିବ। ଯେଉଁ ଅଖଣ୍ଡ ଦୀପରେ ବସିଛନ୍ତି, ସେ ଅଖଣ୍ଡ ଦୀପରୁ ଅଗ୍ନି ଆସି ଚାରି ବେଦର ଚାରି ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଅଗ୍ନି ସଂଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି।
ଆମେ ଆଶା କରିବା ଅଗ୍ନି ସଂଯୋଗ ଆଜି?
ଆଉ ସମୟ ବୋଧେ ଅଧଘଣ୍ଟା ଭିତରେ ଆମର କାର୍ଯ୍ୟକ୍ରମ ସରିଲା ପରେ ସାଙ୍ଗେ ସାଙ୍ଗେ ଅଗ୍ନି ସଂଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ପ୍ରଶ୍ନ ଆସୁଛି ଷ୍ଟୁଡିଓରୁ, ଶ୍ରୀମନ୍ଦିର ପରମ୍ପରାରେ ଶାସ୍ତ୍ରୀୟ ମତ ଆଧାରରେ ବୈଦିକ ରୀତିରେ ଯଜ୍ଞ କିଭଳି ଭାବରେ କରାଯାଇଥାଏ, ସାଧାରଣ ଲୋକମାନେ ଜାଣିବା ପାଇଁ ଚାହିଁବେ।
ଏଇଟା ସମ୍ପୂର୍ଣ୍ଣ ଭାବରେ ବୈଦିକ ପରମ୍ପରା ଉଟତନ୍ତ୍ର ସଂଯୋଗରେ ଯେମିତି ବିମଳା ମାଙ୍କର ଯେଉଁଭଳି ଭାବରେ ଷୋଡ଼ଶ ଉପଚାର ପୂଜନ କାର୍ଯ୍ୟକ୍ରମ ହୋଇଥାଏ, ଯାହା ବୈଦିକ ପରମ୍ପରାର କ୍ରିୟା ଥାଏ, ତାହା ଆଜି ଏଇ ଜଗନ୍ନାଥ ଧାମର ଜଗନ୍ନାଥ କ୍ଷେତ୍ରରେ ଆଉ ପୁରୁଷୋତ୍ତମ ଯେଉଁ ଅପୂର୍ବମୟ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମ, ତାହାର ପରିପୂର୍ଣ୍ଣତା ପାଇଁ ବୈଦିକ କ୍ରିୟାରେ ବର୍ତ୍ତମାନ ବୈଷ୍ଣବ ନାମାଗ୍ନି ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି।
ତାଜା ସୂଚନା ଯାହା ଦେଉଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଯଜ୍ଞ କୁଣ୍ଡର ବର୍ତ୍ତମାନ ସଂସ୍କାର ଆରମ୍ଭ ହୋଇସାରିଛି ଏବଂ ସେ ଦୃଶ୍ୟ, ପବିତ୍ର ଦୃଶ୍ୟ ଆମେ ଦେଖୁଛୁ କୋଉଭଳି ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ଏ ଯଜ୍ଞ ମଣ୍ଡପର ସଂସ୍କାର କରୁଛନ୍ତି। ଏବଂ ତାପରେ ଯେଉଁ ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା ଆଜି ସକାଳେ, ସାହା ଆସି ଏଠାରେ ପ୍ରଥମ ଆହୁତି ଦିଆଯିବ ଏବଂ ପ୍ରତିଦିନ ମୃଣାଳ 1000 ଆହୁତି ହିସାବରେ 3 ଦିନରେ 3000 ଆହୁତି ଦିଆଯିବ, ଯାହାକି ସମ୍ପୂର୍ଣ୍ଣ ଭାବରେ ଶ୍ରୀ ହର୍ଷ ସୂକ୍ତ ମନ୍ତ୍ରରେ ଦିଆଯିବ, ଯାହାକି ବୈଦିକ ରୀତିର ଅନନ୍ୟ ପରମ୍ପରା। ଏବଂ ଯଦିଓ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଏହି ସ୍ଥାନକୁ ଆସିପାରନ୍ତି, କିନ୍ତୁ କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଏହି ପବିତ୍ର ଦୃଶ୍ୟକୁ ଦେଖିପାରୁଛନ୍ତି।
ଶୈଳେନ୍ଦ୍ର, ଯେଉଁ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ବିଶେଷ କରି ଯେଉଁ ଦିନଟିଏ ହାତରେ ରହିଛି, ଅର୍ଥାତ୍ ଯେଉଁ ପ୍ରକାରର ଯେଉଁ ବୈଦିକ ରୀତିନୀତି ଅନୁଯାୟୀ ସବୁକିଛି ସମ୍ପାଦନ କରାଯାଉଛି, ତେଣୁ ମହାପ୍ରଭୁଙ୍କର ଯେଉଁ ଆମେ ଦେଖିଥାଉ ଯେ ଯେଉଁ ପ୍ରକାରର ସମସ୍ତେ ଚର୍ଚ୍ଚା କରନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହୁଏ, ଆଉ ଏଠି ମଧ୍ୟ ସେ ପ୍ରକାରର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ମାନେ ସମସ୍ତେ ଦେଖିବା ପାଇଁ ବ୍ୟଗ୍ରତା ପରିପ୍ରକାଶ କରୁଛନ୍ତି। ଆଉ ଯେମିତି ଆପଣ ମଧ୍ୟ କହିଲେ, ଆମେ ଟେଲିଭିଜନ ଜରିଆରେ ମଧ୍ୟ ସେମାନଙ୍କ ନିକଟରେ ଚେଷ୍ଟା କରୁଛୁ, କିୟଦଂଶ ଯେତିକି ଆମ ନିକଟରେ ରହିଛି ଆମେ ତାଙ୍କୁ ଦେଖାଇବା ପାଇଁ ସକ୍ଷମ ହୋଇପାରୁଛୁ। ତେଣୁ ସମସ୍ତଙ୍କର ଯେଉଁ ବ୍ୟଗ୍ରତା ରହିଛି, କିଭଳି ଭାବରେ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ପ୍ରକାରର ଆକଳନ କରାଯାଇଥିଲା, ବର୍ତ୍ତମାନ ତାହା ଲୋକାର୍ପଣ ହେବାକୁ ଯାଉଛି, ସେଥିପାଇଁ ଯେଉଁ ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଯଜ୍ଞ ଆରମ୍ଭ କରିବା ପାଇଁ, ସେ ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।